କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁମା ପଞ୍ଚାୟତରେ ଥିବା ମେସର୍ସ ମୀନାକ୍ଷୀ ଓଡ଼ିଶା ପାୱାର ପ୍ରାଇଭେଟ ଲିମିଟେଡର 25 ମେଗାୱାଟ କ୍ଷମତା ବିଶିଷ୍ଟ ଶହୀଦ ଲକ୍ଷ୍ମଣ ନାୟକ କ୍ଷୁଦ୍ର ଜଳବିଦ୍ୟୁତ ଶକ୍ତି ପ୍ରକଳ୍ପ ପ୍ରତିଷ୍ଠା ନିମନ୍ତେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସପ୍ତମ ପର୍ଯ୍ୟନ୍ତ ଶ୍ରେଣୀ ଅଛି ଓ ସେଠାରେ ସାର୍ ମଧ୍ୟ ସରକାରୀ ସାର୍ ତିନୋଟି ଓ ତିନୋଟି ଅଛନ୍ତି।
ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ ଉପସ୍ଥିତ ରହି ଜନଶୁଣାଣି କରିଥିଲେ।
ସମସ୍ତ ଗ୍ରାମ ପଞ୍ଚାୟତର ନିର୍ବାଚିତ ସଦସ୍ୟବୃନ୍ଦ, ଭାଇସ୍ ଚେୟାରମ୍ୟାନ୍ ବୈପାରିଗୁଡ଼ା ବ୍ଲକ, ଜିଲ୍ଲା ପରିଷଦ ମେମ୍ବର, ସମିତି ମେମ୍ବର।
ସମ୍ପ୍ରତି ଦୁନିଆର ପ୍ରତ୍ୟେକଟି କ୍ଷେତ୍ରରେ ବିଦ୍ୟୁତ ଶକ୍ତିର ଆବଶ୍ୟକତା ରହିଛି। ଆଉ ଏଥିପାଇଁ ଆମେ ପାରମ୍ପରିକ ବିଦ୍ୟୁତ ଉତ୍ପାଦକ ଭାବେ ଜଳ ବିଦ୍ୟୁତ ପ୍ରକଳ୍ପ ଉପରେ ନିର୍ଭର କରୁଛେ। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ବିଦ୍ୟୁତ ଶକ୍ତି ଅତି ବ୍ୟୟସାପେକ୍ଷ ସାବ୍ୟସ୍ତ ହେଉଛି। ଏଭଳି ସ୍ଥିତିରେ ମୁଖ୍ୟତଃ ସରକାରୀ ସଂସ୍ଥାଗୁଡ଼ିକରେ ବର୍ତ୍ତମାନ ବିଦ୍ୟୁତ ଶକ୍ତିର ବ୍ୟବହାରକୁ ପ୍ରାଥମିକତା ଦିଆଯିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ମୀନାକ୍ଷୀ ପାୱାର ପ୍ରୋଜେକ୍ଟର ଜେନେରାଲ ମ୍ୟାନେଜର ଶ୍ରୀ ଅଗ୍ରୱାଲ ପ୍ରକାଶ କରିଛନ୍ତି।
କର୍ତ୍ତନପାଲି ଗ୍ରାମ ପଞ୍ଚାୟତ ଓଭରଅଲ୍ ଡେଭଲପମେଣ୍ଟ ପାଇଁ ବି ଡିମାଣ୍ଡ ଆସିଛି। ତା ଛଡ଼ା ଆଉ କିଛି ଡିମାଣ୍ଡ ରହିଛି ଯୋଉଟା
ଯେଉଁ 200 କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି, ସେମାନେ ତାଙ୍କର ମତାମତ ରଖୁଥିଲେ। ସେଇ ମତାମତ ଆମେ ସବୁ ରିଟିନ୍ରେ ବି ସଂଗ୍ରହ କରିଛୁ। ପ୍ରାୟ 16 ଜଣ ବ୍ୟକ୍ତି ପାର୍ଟିସିପେଟ୍ କରିଥିଲେ ଏବଂ ଗାଁର ସମସ୍ତ ଜନସାଧାରଣ, ୱାର୍ଡ଼ ମେମ୍ବର, ସମସ୍ତ ସଦସ୍ୟ ତାଙ୍କର ଲିଖିତ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରିଛନ୍ତି, ସବୁଯାକ ଭିଡ଼ିଓଗ୍ରାଫି କରାଯାଇଛି। ସେଇଗୁଡ଼ାକୁ ମଧ୍ୟ ଆମେ ପ୍ରୋସିଡ଼ିଂ ମାଧ୍ୟମରେ ଏବଂ CD ମାଧ୍ୟମରେ ଆମର Ministry of Environment and Forest Department New ଦିଲ୍ଲୀକୁ ପଠାଯିବ ଏବଂ ତାପରେ ପରିବେଶ ମଞ୍ଜୁରୀ ଯେତେବେଳେ ସେମାନେ ଆପ୍ଲାଏ କରିବେ, ସେତେବେଳେ ଏଇ ଜନଶୁଣାଣିକୁ ଆଧାର କରିକି ତାଙ୍କୁ ତାର ଦିଆଯିବ କି ନାହିଁ ପରିବେଶ ମଞ୍ଜୁରୀ, ସେଇଟା ନିଷ୍ପତ୍ତି ନିଆଯିବ। ଏବଂ ଆସନ୍ତା ଦିନରେ ଯଦି 200 କୋଟି ପ୍ରୋଜେକ୍ଟ ହେବ, ମ୍ୟାକ୍ସିମମ୍ ଲୋକ ଉପକୃତ ହେବେ ବୋଲି କହିଛନ୍ତି।
ଅଛି ଗୋଟେ ତେନ୍ତୁଳିଗୁମାରେ 25 ମେଗାୱାଟ୍ର ଆଉ ଉଦୟଗିରିରେ 12 ମେଗାୱାଟ୍ର। ଆମର ବର୍ଷା ହେଲେ ଫୁଲ୍ ଚାଲେ, 4 ମାସ ଠିକ୍ ଚାଲେ। ଏବେ ତ ପାଣି ନାହିଁ। ଏବେ ଉଦୟଗିରିରେ 1 ମେଗାୱାଟ୍ ଚାଲିଛି ବାରମାଟି ଜାଗାରେ। ଇଏ ତେନ୍ତୁଳିଗୁମାରେ 25 ମେଗାୱାଟ୍ରେ 6-7 ମେଗାୱାଟ୍ ଚାଲିଛି। ଏବେ ଆଉ ଗୋଟେ କମ୍ପାନୀ ପ୍ରୋଜେକ୍ଟ କରିବା ପାଇଁ ଯାଉଛି ଏବେ ଉପରମୁଣ୍ଡରେ। ଉପରମୁଣ୍ଡରେ କାମ ପ୍ରୋଜେକ୍ଟ ହେଲେ ସେ ତିନିଟା।
ସାର୍, ପାଣି ତ ନାହିଁ, ଆପଣ କେମିତି ପ୍ରୋଜେକ୍ଟ?
ପାଣି ନାହିଁ, ବର୍ଷା ଦିନ ଚାଲିବ 4 ମାସ, 4-5 ମାସ ଚାଲିବ। ଏ ବର୍ଷା ପାଣି ଡିପେଣ୍ଡ କରୁଛି କୋରାପୁଟ, ଇଏ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଅଛି ଅପର କ୍ଲବରେ ଡିପେଣ୍ଡ କରୁଛି।
ଅପର କଲା।
ଅପର କ୍ଲାଉଡ଼ରେ ପାଣି ଥିଲେ ସେମାନେ ଜେନେରେସନ୍ କଲେ ସେ ପାଣିଟା ଆମ ପାଖରେ ଆସୁଛି। ଏ ବର୍ଷ ତାଙ୍କ ପାଣି କମ ଅଛି, ବର୍ଷାରେ ପାଣି ହେଲାନି, ପାଣି କମ ପାଉଛୁ, ନହେଲେ ଆମର ପ୍ରକାର ଗୋଟେ ପ୍ରକାର ଚାଲେ।
ଉକ୍ତ ଜନଶୁଣାଣିରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଦୂଷଣ ବିଭାଗ ବୈପାରିଗୁଡା ତହସିଲର କୈଳାସ ଚନ୍ଦ୍ର ତ୍ରିପାଠୀ, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନାଙ୍କ ସମେତ ତେନ୍ତୁଲିଗୁମା ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ବସ୍ ସୁବିଧା, ଆମ୍ବୁଲାନ୍ସ, ହସ୍ପିଟାଲ।
ବୈପାରିଗୁଡାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।